ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓ ଦୁର୍ବଳ ହୃଦୟର ବ୍ୟକ୍ତିଙ୍କ ପାଇଁ ବିଲକୁଲ ନୁହେଁ। ସାପକୁ ପ୍ରାୟ ସମସ୍ତେ ଭୟ କରନ୍ତି ଏବଂ ସାପ ଦେଖିବାକୁ ବି ଭୟଙ୍କର। ଥରେ ଭାବିଲେ, ଯଦି ଗୋଟିଏ ସାପକୁ ଆପଣଙ୍କ ନାକରେ ପୂରାଇ ଦିଆଯାଏ, କେମିତି ଲାଗିବ? ଏହି ଭିଡିଓରେ ଏମିତି କିଛି ଦେଖିବାକୁ ମିଳିଛି। ଜଣେ ବୃଦ୍ଧ ଏକ ସାପକୁ ନାକରେ ପୂରାଇ ପାଟିରେ ବାହାର କରୁଛନ୍ତି। ବିଦ୍ୟୁତ ଜାମୱାଲ ଏମିତି ଏକ ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ବୃଦ୍ଧ ଅତି ସହଜରେ ଗୋଟିଏ ସାପକୁ ନାକରେ ପୂରାଇ ପାଟି ଦେଇ ବାହାର କରୁଛନ୍ତି। ଏହି ସମୟରେ ସାପ ନିଜ ଲାଞ୍ଜ ହଲାଉଥିବା ମଧ୍ୟ ଆପଣ ଦେଖିପାରିବେ। ତେବେ ଏହି ଭିଡିଓଟି କେଉଁଠୁ ଆସିଛି, ସେ ସମ୍ପର୍କରେ ଜଣାପଡ଼ିନାହିଁ। ସେପଟେ ସୋସିଆଲ ମିଡିଆରେ ଏହି ଭିଡିଓକୁ ଦେଖି ଅନେକ ଲୋକ ନାରାଜ ହୋଇଥିବା ବେଳେ କିଛି ୟୁଜର୍ସଙ୍କୁ ପସନ୍ଦ ମଧ୍ୟ କରୁଛନ୍ତି। କିଛି ଲୋକ ଏହାକୁ ଜୀବମାନଙ୍କ ପ୍ରତି ଦୁର୍ବ୍ୟବହାର ବୋଲି ଲେଖୁଛନ୍ତି।